ଆଜ୍ଞା, ମୁଁ ତ ସେତେବେଳେ ପୁରା ନିରାଶ ହେଇଯାଇଥିଲି। ମୁଁ ଦୁଇ ଗୋଡ଼, ମାନେ ମୁଁ ଜାଣିଥିଲି ଯେ ମୁଁ ଆଉ ବଞ୍ଚିବାର ଅଧିକାର ମୋ ପାଖରେ ନାହିଁ ନା ମୋତେ ଭଲ ଲାଗିବ ନା ବଞ୍ଚିବା ପାଇଁ। ଯେଉଁମାନଙ୍କୁ ଦେଖେ, ମୁଁ ମୋ ନିଜ ପକେଟ୍ ବରଂ 50-100 ଟଙ୍କା ଦେଇଦିଏ। ତାଙ୍କୁ ମୁଁ ଗୋଟାଏ କଥା କୁହେ, ତୁମେ ଭିକ ମାଗନି, କାରଣ ତୁମେ ଭିକ ମାଗିଲେ ମୋତେ ଖରାପ ଲାଗୁଛି। ମୁଁ ଶୋଧୁଥିଲି ମୋ ମନେ ମନେ, ତୁ ମୋ ଗୋଡ଼ ଦୁଇଟା ନେଇଗଲୁ, ମୋତେ କାହିଁ ରଖିଲୁ, ଇଏ କଲୁ, ସିଏ କଲୁ। ଏଠୁ ମୋ ଗୁରୁଙ୍କଠୁ ମୁଁ ଶିଖିଲି, ନା ଗୋଡ଼ ପଳେଇଲା ତ କ'ଣ ହେଲା, ମନ ଅଛି, ଇଚ୍ଛା ଶକ୍ତି ଆଗରେ ତୁମେ ସବୁ କଥା ଶୁଣ, ଧୈର୍ଯ୍ୟ ଧରିକି ରୁହ। କ'ଣ ଏଇଟା, ଏ ଲେଙ୍ଗଡ଼ାଟା କ'ଣ କରିବ, ଏ ଲେଙ୍ଗଡ଼ା କିଛି କରିପାରିବନି, ଏ କିଛି। ମୁଁ ବା ଗୋଟାଏ କଥା ମୋ ଗୁରୁ କହିଛନ୍ତି ଯେ ତୁ ଏପଟେ ଶୁଣିବୁ ସେପଟେ ପୁରେଇ ଦେବୁ, କାହା କଥା ମୁଣ୍ଡରେ ପୁରେଇବୁନୁ। ଆମେ କାହାକୁ ପଇସା ପତ୍ର କାହାକୁ ଆଠଣା ଆଣିବାର ନା କାହାକୁ ଆଠଣା ଆମେ ଦେଇପାରିବାନି। ଆମେ ସମାଧାନ ଦେଇପାରିବୁ, ଆମେ ଠିଆ ହେଇପାରିବୁ।
ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବା। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ମାନବ ସେବା, ସମାଜ ସେବା କରିବା ପାଇଁ ଭଲ ପାଆନ୍ତି, ନିଜ ଜୀବନକୁ ସମାଜ ସେବା କ୍ଷେତ୍ରରେ ଉତ୍ସର୍ଗୀକୃତ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଆପଣମାନେ ଦେଖୁଥିବେ, ଯାହାଙ୍କ ଦୁଇଟି ଗୋଡ଼ ନାହିଁ। ଗୋଟେ ଟ୍ରେନ୍ ଦୁର୍ଘଟଣାରେ ସେ ନିଜର ଦୁଇ ଗୋଟି ଗୋଡ଼ ହରାଇଛନ୍ତି, କିନ୍ତୁ ହରାଇ ଦେଲା ପରେ ସେ ଭାଙ୍ଗି ପଡ଼ିନାହାନ୍ତି। ଅନେକ ଲୋକଙ୍କୁ ଆମେ ଦେଖିଛୁ, ଯେତେବେଳେ ସେମାନେ ବିକଳାଙ୍ଗ ହୋଇଯାଆନ୍ତି ବା ଫିଜିକାଲ ଡିଜାବିଲିଟି ହେଇଯାଆନ୍ତି, ସେମାନେ ଅକ୍ଷମ ହୋଇଯାଆନ୍ତି, ସେମାନେ ଭିକ୍ଷାବୃତ୍ତି କରନ୍ତି। କିନ୍ତୁ ସବୁ ମଣିଷଙ୍କ ଭିତରେ ରବିବାବୁ ଟିକେ ବ୍ୟତିକ୍ରମ। ସେ ଭିକ୍ଷାବୃତ୍ତି କରୁନାହାନ୍ତି, ସେ ସମାଜର ସେବା କରୁଛନ୍ତି। ଗୋଡ଼ ଭାଙ୍ଗି, ଗୋଡ଼ ଦୁଇଟା କଟିଗଲା ପରେ ବି ଆଜିକୁ 30 ଥର ସେ ରକ୍ତଦାନ କରିସାରିଲେଣି। ଖାଲି ରକ୍ତଦାନ କଥା ନୁହେଁ, ସମାଜ ସେବା କରିବା, ବୃକ୍ଷରୋପଣ କରିବା ଏବଂ ଅଜଣା ଶବକୁ ଦାହ କରିବା, ବାଟରେ ଅଚେତ ହେଇ ଅସୁସ୍ଥ ହୋଇ ପଡ଼ିଥିବା ଷଣ୍ଢ ଗାଈ ଗୋରୁକୁ ସେବା ପ୍ରଦାନ କରିବା, ଏମିତି ଅନେକ ସେବା, ଅନେକ ମହତ୍ଵ କାର୍ଯ୍ୟ ଆଜି ତାଙ୍କୁ ନୂଆ ପରିଚୟ ଦେଇଛି। ସେ ବାସ୍ତବରେ ସେ ଅକ୍ଷମ ନୁହନ୍ତି, ସେ ସକ୍ଷମ। ଅନେକ ଲୋକମାନଙ୍କ ପାଇଁ ସେ ଆଜି ପ୍ରେରଣାର ଉତ୍ସ ହୋଇଛନ୍ତି, ଯାହାଙ୍କ ନାଁ ରବିବାବୁ। ଯୁବକ ହେଲେ ମଧ୍ୟ ସମାଜସେବା ପ୍ରତି ତାଙ୍କର ମନୋବୃତ୍ତି, ଉତ୍ସର୍ଗ, ଯେଉଁ ଭାବନା, ଯେଉଁ ଚିନ୍ତାଧାରା, ଯେଉଁ କନସିଡରେସନ୍ ଆପଣ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ ଏବଂ ଆପଣ ସମସ୍ତଙ୍କ ଆଖିରୁ ଲୁହ ଖସିଯିବ। ଏମିତି ବି ସଂସାରରେ ବ୍ୟକ୍ତି ଅଛନ୍ତି, ଦୁଇ ଗୋଡ଼ ନାହିଁ, ତଥାପି ସେ ମଣିଷ ସେବା କରିବା ପାଇଁ ଭଲ ପାଉଛନ୍ତି। ଆଜି ବି ଦେଖନ୍ତୁ, SCB medical ବେଡ଼୍ରେ ସେ ଅଛନ୍ତି, ରକ୍ତ ଦେଇ ଏବେ ମେଡ଼ିକାଲ ବେଡ଼୍ରେ। ଦେଖନ୍ତୁ, ଆମେ କଥା ହେବା ସେମିତି ଜଣେ ବ୍ୟକ୍ତି। ଆମର ଅହଭାଗ୍ୟ, ଆମେ ଆଜି ତାଙ୍କ ଇଣ୍ଟରଭ୍ୟୁ ନେବାର ସୁଯୋଗ ପାଇଛୁ। ଆଉ କ'ଣ ଥିଲା ତାଙ୍କ ସେ ଦୁଃଖ ଭରା କରୁଣ ଭରା କାହାଣୀ, ଆଉ ସମାଜ ସେବା କରିବା, ରକ୍ତଦାନ ଦେବା, ଗାଈ ଗୋରୁଙ୍କ ସେବା କରିବା, ଅଜଣା ଶବ ଦାହ କରିବା, ଏଇ ଯେଉଁ ମନୋବୃତ୍ତି କେବେ ତାଙ୍କ ଭିତରେ ଜାଗ୍ରତ ହେଲା? ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
ଜୟ ଜଗନ୍ନାଥ। ମୋ ନାମ ହେଲା ରବିନାରାୟଣ ଦାସ।
ଆଜ୍ଞା ରବିବାବୁ, ବାସ୍ତବରେ ଆପଣ ଯେଉଁ ଟ୍ରେନ୍ ଦୁର୍ଘଟଣା କେବେ ହେଇଥିଲା, କେମିତି ହେଇଥିଲା, ଯାହାଦ୍ୱାରା ଆପଣ ଦୁଇ ଗୋଟି ଗୋଡ଼ ହରାଇଥିଲେ?
2019 ମସିହାରେ ଟ୍ରେନ୍ ଦୁର୍ଘଟଣା, ମୁଁ ବ୍ରହ୍ମପୁର ଯିବା ସମୟରେ ମଞ୍ଚେଶ୍ୱର ପାଖରେ ଦୁର୍ଘଟଣାର ଶିକାର ହୋଇଥିଲି।
ଆଚ୍ଛା, ସେଇ ଦିନଠାରୁ ଦୁଇ ଗୋଡ଼ ହରାଇଛନ୍ତି?
ଆଜ୍ଞା, ସେଇ ଦିନଠାରୁ ମୁଁ ଦୁଇ ଗୋଡ଼ ହରାଇଥିଲି।
ଯେତେବେଳେ ଦୁଇ ଗୋଡ଼ ହରାଇଲେ, ମାନେ କ'ଣ ମନ ଭିତରେ ଜାଗ୍ରତ ହେଲା? ଭାଙ୍ଗି ପଡ଼ିଥିଲେ ନା ମୁଁ କିଛି କରିପାରିବିନି, ଏମିତି ମନ ଭିତରେ ଭାବନା ଆସିଥିଲା କି?
ଆଜ୍ଞା, ମୁଁ ତ ସେତେବେଳେ ପୁରା ନିରାଶ ହେଇଯାଇଥିଲି। ମୁଁ ଦୁଇ ଗୋଡ଼, ମାନେ ମୁଁ ଜାଣିଥିଲି ଯେ ମୁଁ ଆଉ ବଞ୍ଚିବାର ଅଧିକାର ମୋ ପାଖରେ ନାହିଁ ନା ମୋତେ ଭଲ ଲାଗିବ ନା ବଞ୍ଚିବା ପାଇଁ। ଯେତେବେଳେ ଆଜ୍ଞା ମୋ ସାଙ୍ଗମାନେ ନିଜେ 35ଟି ବ୍ଲଡ଼ ଦେଇକି ମୋତେ ଜୀବନ ଦାନ କରାଇଥିଲେ, ମୁଁ ତାପରେ ହିଁ ଜାଣିଥିଲି ରକ୍ତର ମୂଲ୍ୟ କେତେ। ମୁଁ ନିଜେ ହିଁ ଜାଣିଲି ଯେ ଜଣକୁ ଗୋଟେ ରକ୍ତ ଦେଲେ କେତେ ନିଜକୁ ଧନ୍ୟ ମନେ ହେବ, ସେଇଟା ମୁଁ ନିଜେ ସେତେବେଳେ ଅନୁଭବ କଲି ମୋ ସାଙ୍ଗମାନଙ୍କ ଦ୍ୱାରା। ତାପରେ ମୁଁ ଧୀରେ ଧୀରେ ମୋ ଗୁରୁଙ୍କ ସଂସ୍ପର୍ଶରେ ଆସିଲି, ସେ ଲଳିତ କୁମାର ରାୟ ମୋ ଗୁରୁ, ମୁଁ ଯାହାକୁ ମୋ ଭଗବାନ ତୁଲ୍ୟ ମାନି ଆସିଛି ଆଜି ଯାଏ। ତାଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଜାଣିଲି ଯେ ଲୋକମାନଙ୍କୁ ରକ୍ତ ଦେଲେ କେତେ ଖୁସି ଅନୁଭବ ଲାଗୁଛି। ସେଇଦିନଠୁ ଆଜ୍ଞା ମୋ ଗୁରୁଙ୍କ ସଂସ୍ପର୍ଶରେ, ଆମ ବଡ଼ ଭାଇ ରାଜା ଭାଇଙ୍କ ଦ୍ୱାରା ଆମେ ମିଳିତ ଉଦ୍ୟମରେ ଯେତିକି ଗୋଟେ ଆମେ ଆମର ପ୍ରଥମ ଲକ୍ଷ୍ୟ ହେଲା ଥାଲାସେମିଆ ପିଲାମାନେ ଯେଉଁ SCBରେ ରକ୍ତ ଅଭାବରୁ ଯେଉଁ ପିଲାମାନେ ହଇରାଣ ହେଉଛନ୍ତି, ସେଇ ଜିନିଷରେ ମୋ ଗୁରୁଙ୍କ କଥାରେ ଆମେ ପ୍ରତିଦିନ 5ଟିରୁ 7ଟି ବ୍ଲଡ଼ କରାଉଛୁ। ଯେମିତି ହେଲେ ବି ଯେଉଁଠି ହେଲେ ରେଡ଼କ୍ରସ୍ ହେଉ, ବ୍ଲଡ଼ ବ୍ୟାଙ୍କରେ ହେଉ, ବ୍ଲଡ଼ କରାଉଛୁ। ତାପରେ ବି ଗୁରୁଙ୍କ କଥାରେ ଆମେ କେଉଁଠି କେଉଁଠି ଶବଦାହ ହେଲା କରୁଛୁ। ଆଉ ମୋର ଆଜ୍ଞା ଗୋଟାଏ କଥା, ମୁଁ ସବୁଠୁ ବଡ଼ କଥା ହେଲା ମୁଁ ନନ୍ଦୀ ସେବା କରେ, କାରଣ ମୋତେ ନନ୍ଦୀ ସେବା କଲେ ଟିକେ ଆଶ୍ୱସ୍ତି ମିଳେ। ମୁଁ ସେ ନନ୍ଦୀ ସେବା କରେ। ଆଉ ଏଇ ପ୍ରକାର ସବୁ ପ୍ରକାର ସମାଜ ସେବା କ୍ଷେତ୍ରରେ ମୋ ଗୁରୁଙ୍କ ପ୍ରେରଣାରେ ଆଦର୍ଶ ରହି ଆମେ ସବୁ ପ୍ରକାର ସମାଜ ସେବା କରୁଛୁ। ଆଉ ମୋର କିଛି ନାହିଁ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ବହୁତ ଭାଗ୍ୟବାନ, ଏମିତି ଜଣେ ଗୁରୁ ପାଇଛନ୍ତି। ଆଉ ଲଳିତ ଭାଇ ଏମିତି ଜଣେ ବ୍ୟକ୍ତି ତ ଓଡ଼ିଶାରେ ସମସ୍ତ ବ୍ୟକ୍ତି ତାଙ୍କୁ ଜାଣନ୍ତି, ଜଣେ ସମାଜସେବୀ ଭାବେ ସେ ପରିଚିତ। ଯେତେବେଳେ ଆପଣଙ୍କ ଗୋଡ଼ ଏମିତି ହେଲା, ଆମେ ଦେଖିଛୁ କିଛି ଦିବ୍ୟାଙ୍ଗମାନେ ଦିବ୍ୟାଙ୍ଗ ହେଇଗଲା ପରେ ଭିକ୍ଷାବୃତ୍ତି କରନ୍ତି, କାରଣ ସେମାନେ ଅକ୍ଷମ ହେଇଯାଆନ୍ତି, ଚାଲିପାରନ୍ତି ନାହିଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ। ତ ଆପଣ କେବେ ମନ ଭିତରେ ଆସିନି ଯେ ମୁଁ ଭିକ୍ଷାବୃତ୍ତି କରିବି?
ନାଇଁ ଆଜ୍ଞା, ମୋ ପାଖକୁ ବି ଆଇଥିଲେ।
ଯେ ମୋତେ ହ୍ୱିଲ୍ ଚେୟାର ଦାନ କରିବାକୁ ଆଇଥିଲେ, ପଇସା ଦେବାକୁ ଆଇଥିଲେ। ଆଜ୍ଞା, ମୋର ସେସବୁ କିଛି ଦରକାର ନାହିଁ। ମୋ ମନରେ ବା ଗୋଟାଏ ଜିନିଷ ଆସିଲା ଯେ ମୁଁ ବି ଲୋକଙ୍କ ସେବା କରିବି। ଆଉ ମୁଁ
ଭିକ୍ଷାବୃତ୍ତି କରୁଛନ୍ତି ସାର୍, ମୁଁ କ'ଣ କହିବେ?
ମୁଁ ଆଜ୍ଞା ସେ ତାଙ୍କମାନଙ୍କୁ ଏତିକି ଅନୁରୋଧ, ମୁଁ ଯେଉଁଠି ବି ଯେଉଁମାନଙ୍କୁ ଦେଖେ, ମୁଁ ମୋ ନିଜ ପକେଟ୍ ବରଂ 50-100 ଟଙ୍କା ଦେଇଦିଏ। ତାଙ୍କୁ ମୁଁ ଗୋଟାଏ କଥା କୁହେ, ତୁମେ ଭିକ ମାଗନି, କାରଣ ତୁମେ ଭିକ ମାଗିଲେ ମୋତେ ଖରାପ ଲାଗୁଛି। କାରଣ ଆମେ ଭିନ୍ନକ୍ଷମ ସତ, କିନ୍ତୁ ଆମେ ଭିକ ମାଗି ଚଳିପାରିବୁ ନାହିଁ। ଆମେ କିଛି ଆମକୁ ଭଗବାନ ଦେଇଛି ହାତ, ମାନେ ଆମେ କିଛି କରିପାରିବୁ ଆଜ୍ଞା, ଆମେ ଭିକ ମାଗିବୁ ନାହିଁ। ମୁଁ ସେଇ ଗୋଟେ ସମସ୍ତଙ୍କୁ ଅନୁରୋଧ ଯେ ସବୁ ଭିନ୍ନକ୍ଷମ ଭାଇ ଭଉଣୀ ଭିକ ମାଗନ୍ତୁନି, କିଛି କରନ୍ତୁ ଆପଣ ନିଜେ ନିଜେ।
ଓକେ ବାବୁ, ଆପଣ ଆଜି 30 ଥର ବ୍ଲଡ଼ ଦେଲେଣି। ବ୍ଲଡ଼ ଦେବାରେ ଆମେ ଜାଣିଛୁ ବ୍ଲଡ଼ର ଉପକାର କ'ଣ, ହିମୋଗ୍ଲୋବିନ୍ ବଢ଼ିବ, ଆମର କୋଲେଷ୍ଟ୍ରଲ୍ ପରିମାଣ କମିବ, ବହୁତ କିଛି ଉପକାର ମିଳେ। ଆପଣ ରକ୍ତ ଦେବା ଦ୍ୱାରା କିଛି ଆପଣଙ୍କ ଶରୀର କ୍ଷତି ହେଇଛି କି?
ନା ଆଜ୍ଞା, ଓଲଟା ଭଲ ଲାଗୁଛି ରକ୍ତ ଦେବା ଦ୍ୱାରା।
କ'ଣ ଭଲ ହେଇଛି?
ଭଲ ହେଉଛି, ନିଜେ ନିଜେ ରକ୍ତ ଦେବା ବେଳେ ନିଜେ ଜାଣିପାରିବ ନିଜ ବଡ଼ିର କେତେ ଇଏ ହେଉଛି, ଯେଉଁ କାଛୁ କୁଣ୍ଡିଆ ହେଉ କି ଯାହା ବି ହେଉ, ବ୍ଲଡ଼ ସର୍କୁଲେସନ୍ ସବୁ ଭଲ ରହିବ। ମୁଁ କହୁଛି ଆପଣଙ୍କୁ ଏତିକି ଅନୁରୋଧ ଯେ ଆପଣ ଏଇ ପ୍ରତି 3 ମାସ ସମସ୍ତେ ବ୍ଲଡ଼ ଦିଅନ୍ତୁ, ଦୟାକରି ଏତିକି ଅନୁରୋଧ ସମସ୍ତଙ୍କୁ।
ଆଚ୍ଛା, ଆପଣ ନନ୍ଦୀ ସେବା କରିବା ପାଇଁ ଭଲ ପାଆନ୍ତି। ଗାଈ ଗୋରୁ ଷଣ୍ଢ ପଡ଼ିଗଲେ କେମିତି କ'ଣ ଆପଣ ଏ ଗୋଡ଼ରେ କେମିତି ଯାଇ ସେବା କରନ୍ତି, କେମିତି ଷଣ୍ଢକୁ ଉଠାନ୍ତି, କେମିତି କ'ଣ ତା ଦେଖ ମାନେ ତାଙ୍କର ଯତ୍ନ ନିଅନ୍ତି?
ମୋ ସାଙ୍ଗମାନଙ୍କ ଦ୍ୱାରା। ମୋ ସାଙ୍ଗ ଏଇ ଚିକୁ, ଇଏ ସବୁ ପ୍ରକାର ମୋ ପାଖରେ ସବୁବେଳେ ଥାଏ। ସବୁ ନନ୍ଦୀଙ୍କ ପାଖରେ ଇଏ ସବୁ ପ୍ରକାର ଖର୍ଚ୍ଚ ବହନ ସେଇ କରିଥାଏ ଆଉ ମୋତେ ସାହାଯ୍ୟ ବି ସେଇ କରିଥାଏ।
ଆଚ୍ଛା, ଯାହା ହଉ, ଆପଣ ଭଗବାନଙ୍କୁ ମାନନ୍ତି, ନନ୍ଦୀଙ୍କ ସେବା ବଢ଼ିଆ, ରୁଦ୍ରାକ୍ଷ ପକାଇଛନ୍ତି, ଠାକୁରଙ୍କ ନାମ ସ୍ମରଣ କରୁଛନ୍ତି। ଯଦି ଆପଣଙ୍କର ଗୋଡ଼ ଦୁଇଟି କଟିଗଲା, କେବେ କାଳିଆ ଉପରେ, ଜଗନ୍ନାଥଙ୍କ ଉପରେ, ଭଗବାନଙ୍କ ଉପରେ ଅଭିମାନ ଆସିନି, ହେ ପ୍ରଭୁ, ମୋ ଗୋଡ଼ କାହିଁକି ନେଇଗଲୁ, ମୋ ଗୋଡ଼ ଭଲ ଥିଲେ ମୁଁ ଆଉ ଟିକେ ଅଧିକ ସେବା କରିପାରିଥାନ୍ତି?
ଭଲ କଥାଟେ ପଚାରିଲେ। ମୁଁ ନୁହଁ ଏବେ ଯାଇ ବି ସବୁବେଳେ ଏମିତି ଠାକୁରଙ୍କୁ ସୋଧେ, କିନ୍ତୁ ମୋ ଗୁରୁ ମୋତେ ଗୋଟାଏ କଥା ଶିଖେଇ ମୁଁ ଶୋଧୁଥିଲି ମୋ ମନେ ମନେ, ତୁ ମୋ ଗୋଡ଼ ଦୁଇଟା ନେଇଗଲୁ, ମୋତେ କାହିଁ ରଖିଲୁ, ଇଏ କଲୁ ସିଏ କଲୁ।
ଠାକୁର କ'ଣ ଶୋଧୁଥିଲେ ଆପଣ?
ଯେବେଠୁ ମୋ ଗୁରୁଙ୍କଠୁ ମୁଁ ଶିଖିଲି, ନା ଗୋଡ଼ ପଳେଇଲା ତ କ'ଣ ହେଲା, ମନ ଅଛି, ଇଚ୍ଛା ଶକ୍ତି ଆଗରେ ତୁମେ ସବୁ କଥା ଶୁଣ, ଧୈର୍ଯ୍ୟ ଧରିକି ରୁହ। ମୁଁ ସତ କଥା କହୁଛି, ମୁଁ ଏଭଳିଆ ଗୁରୁ ପାଇଁ ମୁଁ ଆଜି ବହୁତ ଧନ୍ୟ। ଆଉ ମୁଁ ଠାକୁରଙ୍କୁ ବହୁତ ଶୋଧୁଥିଲି, କେଉଁ ଠାକୁରଙ୍କ ଉପରେ ମୁଁ ବିଶ୍ୱାସ ନଥିଲା। ଯେବେ ମୁଁ ଭାଇ ମୋ ଗୁରୁଙ୍କ ସଂସ୍ପର୍ଶରେ ଆସିଲି, ମୋ ଠାକୁର ପ୍ରତି ସେଇଦିନରୁ ପୁଣି ମୋହମାୟା ବଢ଼ିଗଲା।
ଓକେ, ଏବେ ଲାଗୁଛି ଭଗବାନ ସିନା ଗୋଡ଼ ଦେଇନାହାନ୍ତି, କିନ୍ତୁ ମୋ ମନୋବଳ ଏବେ ବି ଅଛି।
ଆଜ୍ଞା, ନିଶ୍ଚିନ୍ତ। ମୋ ଗୋଡ଼ ସିନା ନାହିଁ, ମୋ ମନୋବଳ ବହୁତ ଭଲ ଅଛି।
ଅଛି।
ଆଜ୍ଞା।
ଏତେ ସାରା ସେବା କଲେ, ରକ୍ତଦାନ କରୁଛନ୍ତି, ରୋଗୀଙ୍କ ଥାଲେସେମିଆ ପେସେଣ୍ଟମାନଙ୍କୁ ନୂଆ ଜୀବନ ଦେଉଛନ୍ତି, ଲୁକେମିଆ ପେସେଣ୍ଟମାନଙ୍କୁ, ବ୍ଲଡ଼ କ୍ୟାନ୍ସର ରୋଗୀମାନଙ୍କୁ ବ୍ଲଡ଼ ଦେଉଛନ୍ତି, ଏମିତି ଅନେକ କିଛି ଆପଣଙ୍କ ଅବଦାନର ପଟାନ୍ତର ନାହିଁ। ରବି ବାବୁ, ଆଉ କ'ଣ ଗୋଟେ ଇଚ୍ଛା ଅଛି ଆପଣଙ୍କର, ଏ ଇଚ୍ଛାଟା ସାକାର ହେଇପାରିଲେ ରବି ବାବୁ କହିବେ ମୋ ମଣିଷ ଜୀବନ ସାକାର ହେଇଗଲା। ଗୋଟେ କେଉଁ ଇଚ୍ଛା ଅପୂରଣୀୟ ଅଛି?
ନାଇଁ ଆଜ୍ଞା, ଇଚ୍ଛା କିଛି ନାହିଁ। ଏମିତି ସମାଜ ସେବା କରିବା ଖାଲି ଗୋଟାଏ ଲକ୍ଷ୍ୟ ଅଛି। ଏମିତି ସମାଜ ସେବାରେ ମୋ ଜୀବନଟା ପଳାଉ ମୋର ଆଉ କିଛି ଦରକାର ନାହିଁ।
ସମାଜ ସେବା ଜୀବନ ପର। ବାପା ବୋଉ କେବେ କହିନାହାନ୍ତି କାହିଁ ଏତେ ରକ୍ତ ଦେଉଛୁ?
ନା, ବାପା ବୋଉଙ୍କୁ ଭଲ ଲାଗିଲା ବା। ଫାଷ୍ଟ ଫାଷ୍ଟ ଖରାପ ଲାଗୁଥିଲା, ତାପରେ ଯେମିତି ଦେଖିଲେ ଧୀରେ ଧୀରେ ସିଏ ବି ଭଲ ଲାଗିଲା ସମସ୍ତଙ୍କୁ।
କିଛି ବ୍ୟକ୍ତି ଅଛନ୍ତି କଟାକ୍ଷ କରି କହନ୍ତି ଗୋଡ଼ ନାହିଁ, ଇଏ ସେ, ଏମିତି କେବେ ଆପଣଙ୍କ ପାଖରେ ହେଇଛି?
ହଁ, କହିଛନ୍ତି, ବହୁତ ଲୋକ ବହୁତ କଥା କହିଛନ୍ତି ଆଜ୍ଞା। ଏଇଟା କ'ଣ, ଏଇଟା ଏ ଲେଙ୍ଗଡ଼ାଟା କ'ଣ କରିବ, ଏ ଲେଙ୍ଗଡ଼ା କିଛି କରିପାରିବନି, ଏ କିଛି। ମୁଁ ବା ଗୋଟାଏ କଥା ମୋ ଗୁରୁ କହିଛନ୍ତି ଯେ ତୁ ଏପଟେ ଶୁଣିବୁ ସେପଟେ ପୁରେଇ ଦେବୁ, କାହା କଥା ମୁଣ୍ଡରେ ପୁରେଇବୁନୁ। ମୁଁ ସେଇ ଦିନଠୁ ଆଜ୍ଞା କାହା କଥା ମୁଣ୍ଡରେ ପୁରାଇନି, କିଛି ଶୁଣେନି, ମୋ କାମ କର୍ମ।
ଯୋଉ ବ୍ୟକ୍ତିମାନେ ଆପଣଙ୍କୁ କହିଛନ୍ତି ଏ ଲେଙ୍ଗଡ଼ା କହିଛନ୍ତି, ସେ ବ୍ୟକ୍ତିମାନେ ବାସ୍ତବରେ ଲେଙ୍ଗଡ଼ା, କାରଣ ଆପଣଙ୍କ ମନୋବୃତ୍ତି ତାଙ୍କ ପାଖରେ ନାହିଁ।
ନାଇଁ ଆଜ୍ଞା, ସିଏ ଏବେ ବୁଝି ସାରିଲେଣି ଧୀରେ ଧୀରେ, ସମସ୍ତେ ଧୀରେ ଧୀରେ ବୁଝି ସାରିଲେଣି। ଏବେ ସମସ୍ତେ ମୋତେ ପଚାରୁଛନ୍ତି, ଆଜ୍ଞା ଗୋଟେ ବ୍ଲଡ଼ କରେଇଦେ, ଗୋଟେ ଏଇଟା କରେଇଦେ, ସେ କରେଇଦେ। ଆଜ୍ଞା, ଯିଏ ଭଗବାନ ଯେପର୍ଯ୍ୟନ୍ତ ଅଛି ନା, କାହାର କିଛି କ୍ଷତି ହେଇପାରିବନି। ଯିଏ ଭୁଲ କରିବ ସେ ଶାସ୍ତି ପାଇବ, ଯିଏ ଭୁଲ ନ କରିଥିବ ସେ କିଛି ଶାସ୍ତି ପାଇବନି।
ଆପଣଙ୍କ ଲଲିତ ବାବୁଙ୍କର ଏଇ ଗୋଟେ ସୁନ୍ଦର ପ୍ରୋଗ୍ରାମ। ସବୁଠୁ ବଡ଼ କଥା ହେଲା କିଛି ପ୍ରୋଗ୍ରାମ, କିଛି ଅନୁଷ୍ଠାନ, କିଛି ସୋସାଇଟି, ଟ୍ରଷ୍ଟ, ସେମାନେ ଅନ୍ୟର ସାହାଯ୍ୟ ନିଅନ୍ତି, କୌଣସି ରାଜନୈତିକ ଦଳଠାରୁ ପଇସାର କିଛି ହାତ ବଢ଼ାନ୍ତି, ତାଙ୍କୁ ପଇସା ମାଗନ୍ତି, ତା ପଇସା ସିଆଡ଼ୁ ବୋଧେ ଆସେ। କିନ୍ତୁ ଆପଣଙ୍କ ଅନୁଷ୍ଠାନ କେବେ ହେଲେ କାହା ପାଖରେ ଟଙ୍କାଟା ମାଗିନି।
ନା, ମୋ ଗୁରୁ ଗୋଟାଏ କଥା କହିଛନ୍ତି, ଆମେ ପଇସା କାହାକୁ ସାହାଯ୍ୟ କରିପାରିବାନି, ଆମେ ଶ୍ରମଦାନ କରିବା। ଆମେ କାହାଠୁ ଟଙ୍କାଟା ଆଣିବାନି ନା କାହାକୁ ଟଙ୍କାଟା ଦେବା ନାହିଁ। ଆପଣ ମୋତେ କହିଲେ ଯେ ଆପଣ ଗୋଟେ ଆକାଉଣ୍ଟ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ କିଛି କରିବୁ। ମୁଁ ଆପଣଙ୍କୁ ମନା କଲି ଯେ ନାଇଁ, ଆମ ଗୁରୁ ସେଇଟା ଆଗ ମନା କରିଛନ୍ତି, ଆମେ କାହାକୁ ପଇସା ପତ୍ର କାହାଠୁ ଆଠଣା ଆଣିବାନି ନା କାହାକୁ ଆଠଣା ଆମେ ଦେଇପାରିବାନି। ଆମେ ଶ୍ରମଦାନ ଦେଇପାରିବୁ, ଆମେ ଠିଆ ହେଇପାରିବୁ, ଆମେ ତୁମ ଦୁଃଖ ସୁଖ ଠିଆ ହେଇପାରିବୁ, ଆମେ ଆଠଣା ସହଯୋଗ କରିପାରିବୁନି ଆଜ୍ଞା।
କେବେ ବାପା ବୋଉ କହିଛନ୍ତି ରବି ଭଳି ଗୋଟେ ପୁଅ ଜନ୍ମ କରି ଆମ ମାତୃତ୍ୱ, ଆମ ପିତୃତ୍ୱ ସାର୍ଥକ ହେଇଛି?
କହିବେ ଆଜ୍ଞା, ଏଇଟା ଧୀରେ ଧୀରେ କହିବେ ଆଜ୍ଞା। ମୁଁ ଜାଣିଛି ଏଇଟା ନିଶ୍ଚିତ କହିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କ ଭଳି ବ୍ୟକ୍ତି ଏମିତି ସବୁବେଳେ ଆସନ୍ତୁ।
ଆଜ୍ଞା।
ଓକେ, ବର୍ତ୍ତମାନ ପାଇଁ ଆମ ସହିତ ଅଛନ୍ତି ସେଇ ଗୁରୁ, ଯେମିତି ଯେଉଁ ଗୁରୁ ଆପଣମାନେ ଜାଣିଥିବେ, ଗୁରୁ ସବୁବେଳେ ସତର ମାର୍ଗ ଦେଖାଏ। ଗୁରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଯିଏ ପ୍ରଦାନ କରନ୍ତି, ସେ ହେଲେ ଗୁରୁ। ଆଉ ଇଏ ଯେଉଁ ଲଳିତ ବାବୁ ଗୁରୁ, ଲଳିତ ବାବୁଙ୍କର ବିଶିଷ୍ଟ ପରିଚୟ ଆମେ ତାଙ୍କୁ ଆଗରୁ ଜାଣିଛୁ। ଅନ୍ୟ ସଂସ୍ଥାରେ ଯେତେବେଳେ ଆମେ କାମ କରୁଥିଲୁ, ଲଳିତ ବାବୁଙ୍କର ବହୁତ ଇଣ୍ଟରଭ୍ୟୁ ନେଇଛୁ। ଏମିତି ଜଣେ ମଣିଷ ଏ ସଂସାରରେ ବିରଳ। ଆପଣ ରାଜନୀତିରେ ଅନେକ ହିରୋ ଦେଖିଥିବେ, ଆପଣ ସିନେମା କ୍ଷେତ୍ରରେ ଅନେକ ହିରୋ ଦେଖିଥିବେ, ଆପଣ କ୍ରୀଡ଼ା ଜଗତରେ ଅନେକ ହିରୋ ଦେଖିଥିବେ, କିନ୍ତୁ ଦିଲ୍ଲୀପ ବାବୁ ବାସ୍ତବ ଜୀବନରେ ଜଣେ ହିରୋ। ଅନ୍ୟକୁ ସାହାଯ୍ୟ କରିବା, ସାମାଜିକ ସେବା କରିବା, ରକ୍ତଦାନ କରିବା, ଅନ୍ୟ ପାଇଁ ନିଜ ଜୀବନ ଉତ୍ସର୍ଗୀକୃତ କରିବା, ଏମିତି ପ୍ରତ୍ୟେକଟି ମୁହୂର୍ତ୍ତରେ ନିସ୍ୱାର୍ଥପର, ନିରବଚ୍ଛିନ୍ନ, ନିରନ୍ତର ଭାବେ ସେବା କରିଥିବା ବ୍ୟକ୍ତି ଲଳିତ ଭାଇ ଆଜି ଆମ ସହିତ ଅଛନ୍ତି। ବହୁତ ବହୁତ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭାଇ।
ଜୟ ଜଗନ୍ନାଥ।
ଆଜ୍ଞା ଭାଇ, ଆପଣଙ୍କ ନିଶ୍ଚିତ ଭାବେ ଅନେକ ଲୋକଙ୍କ ପାଇଁ ଆପଣ ଗୋଟେ ଆଶାର ସଞ୍ଜୀବନୀ। କେବେ ଆପଣଙ୍କ ମନ ଭିତରେ ଜାଗ୍ରତ ଥିଲା, ମୁଁ ଲୋକମାନଙ୍କ ସେବା କରି ଅସହାୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବି?
ବହୁତ ଦିନରୁ ଇଚ୍ଛା ଥିଲା। ଯେତେବେଳେ ମୋର ଗୁରୁ ଯିଏ ଅଭିମନ୍ୟୁ ଦାସ ମହୋଦୟଙ୍କ ସହିତ ମୁଁ ଆସିଲି, ଆଜକୁ 15-16 ବର୍ଷ ହେଲା ମୁଁ ଆସିଲି। ତାଙ୍କ ପ୍ରେରଣାରେ ଆଜି ପର୍ଯ୍ୟନ୍ତ ଏସ୍ସିବିରେ ମୁଁ 6ରୁ 7 ଘଣ୍ଟା ସମୟ ଦେଇପାରେ।
କେତେ ଥର ବ୍ଲଡ଼ ଦେଲେଣି ଆଉ କେତେ ରୋଗୀଙ୍କ ଜୀବନ ବଞ୍ଚେଇଲେଣି?
ବର୍ତ୍ତମାନ ମୁଁ 73 ଥର ଦେଇସାରିଲାଣି। ଆଉ ରୋଗୀ ତ ପ୍ରତ୍ୟେକ ଦିନ ଆମେ 10-15 ରୋଗୀଙ୍କର ସେବା କରୁ, ଆଉ ପ୍ରତ୍ୟେକ ଦିନ ବି 8ରୁ 10 ବ୍ଲଡ଼ ସମାଧାନ କରିପାରୁ। ଆଉ ଦୁଇ ତିନୋଟି ବ୍ଲଡ଼ ଯେଉଁମାନଙ୍କର ଜନ୍ମଦିନ ଥାଉ ବା ଯେଉଁମାନେ ଆସି ଦିଅନ୍ତି, ସେମାନଙ୍କ ଦ୍ୱାରା ବି ଆମେ ସାହାଯ୍ୟ ପାଉ।
ଭାଇ, ବାସ୍ତବରେ ବ୍ୟକ୍ତିମାନେ ଚାହାନ୍ତି ଅଧିକ ଧନ ଅର୍ଜନ କରିବା, ଜାଗା ବାଡ଼ି କିଣିବା, ଲକ୍ଷାଧିକ ଟଙ୍କା ଇନକମ୍ କରିବା, ବାସ୍ତବ ଜୀବନରେ ଶାନ୍ତି। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କୁ ଏ ଜିନିଷ ଶାନ୍ତି ଲାଗୁଛି ନା ବହୁତ ଟଙ୍କା ଇନକମ୍ କରିଥିଲେ ଶାନ୍ତି ଲାଗିଥାନ୍ତା?
ନାଇଁ, ଏ ଜିନିଷ ଶାନ୍ତି ଲାଗୁଛି, କାହିଁକିନା ପ୍ରାକ୍ଟିକାଲି ଆମେ ଯେତେବେଳେ ଆମେ ଗୁରୁଙ୍କ ସହିତ ମୁଁ 10-12 ବର୍ଷ ବି କାର୍ଯ୍ୟ କରିଛି, ଆପଣ ବି ଆଗରୁ ଜାଣିଛନ୍ତି। ଆମେ ପ୍ରତ୍ୟେକ ଜିନିଷ ଦେଖିଛୁ, ଯେତେବେଳେ ଯେଉଁମାନେ ପଇସା ରୋଜଗାର କରି ଶେଷ ମୁହୂର୍ତ୍ତରେ ତାଙ୍କର ବାପା ମା ତାଙ୍କୁ ବାପା ମାଆଙ୍କୁ ଛାଡ଼ି ତାଙ୍କ ପିଲାମାନେ ପଳାନ୍ତି, ସେ ଆମରି ଆଶ୍ରା ହିଁ ଧରନ୍ତି, ସେତେବେଳେ ପଇସାର ମୂଲ୍ୟ କିଛି ନଥାଏ। ଏଣୁ ସେମାନେ ବି ଯେତେବେଳେ ଶେଷ ଜୀବନରେ ତାଙ୍କ କାହାଣୀ ଆମମାନଙ୍କୁ କହିପାରନ୍ତି। ଏଣୁ ଆମେ ତ ସେଗୁଡ଼ାକ ଆଲୋଚନା କରିପାରୁନାହୁଁ, କିନ୍ତୁ ବାସ୍ତବରେ ଆମେ ନିଜକୁ ନିଜ ଜାଣୁ ଯେ ପ୍ରକୃତରେ ଆମେ ସଂସାରକୁ ଆସିଛୁ କିଛି ଲୋକଙ୍କର ସେବା କରିବା ପାଇଁ। ଏଣୁ ଆମେ ଗୁରୁଙ୍କର ଆଦର୍ଶ ପ୍ରେରଣାରେ ଆମେ ଆଜି ପର୍ଯ୍ୟନ୍ତ ଇଏ କରିଛୁ।
ଆମେ ଆପଣଙ୍କର ଥରେ ଇଣ୍ଟରଭ୍ୟୁ ମୁଁ ନେଇଥିଲି 3 ବର୍ଷ ତଳେ। ଆପଣ ଇଣ୍ଟରଭ୍ୟୁ ଦେଲାବେଳେ ବହୁତ ଲୋକ କହିଥିଲେ ସେକେଣ୍ଡ ଗୋପବନ୍ଧୁ। ଆପଣଙ୍କୁ ସେକେଣ୍ଡ ଗୋପବନ୍ଧୁ ବୋଲି ଯେତେବେଳେ ସମ୍ବୋଧନ ମିଳେ, କେତେ ଖୁସି ଲାଗେ?
ଖୁସି ତ ବହୁତ ମିଳେ, ଆଉ ସେତେବେଳେ ମୁଣ୍ଡ ବି ନଇଁଯାଏ। ଯାହାକୁ ଆମେ ଗୁରୁ ଭଳି ମାନେ ପ୍ରେରଣା ପାଇଛୁ, ତାଙ୍କଠୁ ପ୍ରତ୍ୟେକ ଦିନ ବି ଶିଖଉ, ଯିଏ ବି ଆମକୁ ଆଜି ପର୍ଯ୍ୟନ୍ତ ବି ଗାଇଡ଼ କରନ୍ତି। ଯାହା ବି ମୁଁ ଆଜି ରବିବାବୁଙ୍କୁ ଶିକ୍ଷା ଦେଇଛି ବା ମୋ ପଛରେ ବି ମୋର ସାନ ଭାଇ ଦେବୀ ପ୍ରସନ୍ନ ଜେନା ଅଛନ୍ତି ବି, ଅନ୍ୟମାନେ ଯେଉଁ ପିଲାମାନେ ପ୍ରେରଣା ଆମ ସହିତ ଅଛନ୍ତି, ଗୁରୁ ଯାହା କହିଛନ୍ତି ଆମେ ତାଙ୍କୁ ହିଁ ପ୍ରତିପାଦନ କରୁ।
କେଉଁ ଗୋଟେ ଆଶା ଅଛି, ସେଇ ଆଶାଟା ସାକାର ହେଲେ ଆପଣ ଭାବିବେ ମୋ ଜୀବନ ଆଜି ସାର୍ଥକ ପରିମାର୍ଜିତ ହେଇଗଲା, କମ୍ପ୍ଲିଟ୍?
ଆଶା ତ ବହୁତ କମ୍ପ୍ଲିଟ୍ ହେଇସାରିଲାଣି, ଯେହେତୁ ଆମେ ପ୍ରତ୍ୟେକ ଦିନ ମାନେ ନର ନାରାୟଣଙ୍କ ସହିତ ମିଶୁଛୁ ଏବଂ ସବୁ ଯେଉଁ ମାନେ ସତ୍କାର କରୁ, ସେଥିରେ ଆମର ଆଶା ବହୁତ କିଛି ରହିଛି। ଈଶ୍ୱରଙ୍କୁ ଏହା ପ୍ରାର୍ଥନା କରୁଛୁ, ଶେଷ ଜୀବନ ପର୍ଯ୍ୟନ୍ତ ଆମର ସେମିତି ଗୋଡ଼ ହାତ ଚାଲୁଥାଉ, ଆମେ ଲୋକଙ୍କର ସେବା କରୁ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଏସ୍ସିବି ମେଡ଼ିକାଲ କଟକରେ। ଏସ୍ସିବି ମେଡ଼ିକାଲ କଟକରେ ଥିଲୁ। ଆପଣ କାହାଣୀ ଶୁଣୁଥିଲେ, ରବି ଭାଇଙ୍କ କାହାଣୀ ଏବଂ ଲଲିତ ଭାଇଙ୍କ କାହାଣୀ। ରବି ଭାଇ ଦିବ୍ୟାଙ୍ଗ, 5 ବର୍ଷ ତଳେ ଗୋଟେ ଟ୍ରେନ୍ ଦୁର୍ଘଟଣାରେ ଗୋଡ଼ ହରାଇଲା ପରେ ସେ ଭାଙ୍ଗି ପଡ଼ିନାହାନ୍ତି, ଭିକ୍ଷାବୃତ୍ତି କରିନାହାନ୍ତି ଆଉ ନିଜର ଇଚ୍ଛା ଶକ୍ତିକୁ ହରାଇ ନାହାନ୍ତି। କାରଣ କୁହାଯାଏ, ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ବାସ୍ତବିକ ତାହା ଆଜି ପ୍ରତିଫଳନ ହୋଇଛି। ରୋଗୀଙ୍କ ସେବା କରିବା, ରକ୍ତ ଅଭାବରୁ ଯେମିତି ଦୁନିଆରେ କାହାର ମୃତ୍ୟୁ ନ ହେଉ, ତାହା ତାଙ୍କର ବଡ଼ ଆହ୍ୱାନ। ଆଉ ଏମିତି ବ୍ୟକ୍ତିଙ୍କୁ ଆମେ ଚିରନମସ୍ୟ କରିବା, ତାଙ୍କୁ ହେଉ ଏବଂ ତାଙ୍କ ଗୁରୁ ଲଳିତ ବାବୁଙ୍କୁ। ଆଉ ଆମେ ଏତିକି ମଧ୍ୟ ଲଳିତ ବାବୁଙ୍କ ପାଖରେ ପ୍ରାର୍ଥନା କରିବୁ, ଏମିତି ଅନେକ ରବି ଭାଇଙ୍କ ଭଳି ମାନବ ତିଆରି କରନ୍ତୁ, ସମସ୍ତେ ରକ୍ତଦାନ କ୍ଷେତ୍ରରେ ଆଗକୁ ଆସନ୍ତୁ। କାରଣ ଗୋଟିଏ ବୁନ୍ଦା ରକ୍ତ ଅନେକ ଲୋକଙ୍କ ମନରେ ନୂଆ ଆଶାର ସଞ୍ଚାର ଖେଳିପାରେ, ଅନେକ ଲୋକଙ୍କୁ ନୂଆ ଜୀବନ ଦେଇପାରେ। ଆଉ ଯେଉଁମାନେ ଭାବୁଛନ୍ତି ରକ୍ତ ଦେଲେ ଆମେ ଦୁର୍ବଳ ହେଇଯିବା, ଶରୀର କମଜୋର ହେଇଯିବ, ସିଏ ଗୋଟିଏ ବୃଥା ଇଲୁଜନ୍। ରକ୍ତ ଦିଅନ୍ତୁ, କୋଲେଷ୍ଟ୍ରଲ୍ କଥା କୁହନ୍ତୁ, ଡାଇବେଟିସ୍ କଥା କୁହନ୍ତୁ, ବ୍ଲଡ଼ ପ୍ରେସର କଥା କୁହନ୍ତୁ, ଥାଇରଏଡ଼ କଥା କୁହନ୍ତୁ, ସର୍ଭାଇକାଲ କଥା କୁହନ୍ତୁ, ଏମିତି ଅନେକ ରୋଗ ଦୂରେଇ ଯିବ। ରକ୍ତଦାନ କରନ୍ତୁ, ଏମିତି ସେବା କରନ୍ତୁ। ଆଉ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଇଚ୍ଛା ଶକ୍ତି ମଜବୁତ କରନ୍ତୁ। କାରଣ ଆପଣ ହୁଏତ ଶାରୀରିକ ଦିବ୍ୟାଙ୍ଗ ହେଇଥାଇପାରନ୍ତି, କିନ୍ତୁ ମାନସିକ ସ୍ତରରେ ଆପଣ ଏତେ ସକ୍ଷମ ଯେ ଗୋଟେ ସାଧାରଣ ଲୋକ ଆପଣଙ୍କ ସମକକ୍ଷ ନୁହେଁ। ଆଉ ଯେଉଁମାନେ ତାଙ୍କୁ ଆଜି କଟାକ୍ଷ କରୁଥିଲେ, ଲେଙ୍ଗଡ଼ା କହୁଥିଲେ, ଗୋଡ଼ ନାହିଁ କହୁଥିଲେ, ସେଇମାନେ ଆଜି ତାଙ୍କୁ ନମସ୍ୟ କରୁଛନ୍ତି। ସେଇମାନେ ୟାଙ୍କ ଦ୍ୱାରା ରକ୍ତ ତାଙ୍କ ପରିବାରର ଜୀବନ ବଞ୍ଚାଉଛନ୍ତି। ତ କାହାକୁ କେବେ ତାଚ୍ଛଲ୍ୟ କରନ୍ତୁ ନାହିଁ। ଭଗବାନ ଗୋଟିଏ କିଛି ଖୁଣ ରଖିଲେ ଅନେକ ଗୁଣ ଦିଅନ୍ତି।
ସମସ୍ତଙ୍କୁ ଭାବିବେ ଏ ଏପିସୋଡ଼ଟି, ଆମର ଏ ଇଣ୍ଟରଭ୍ୟୁଟି ବହୁତ ଭଲ ଲାଗିବ ଏବଂ ସମସ୍ତେ ରକ୍ତଦାନ କ୍ଷେତ୍ରରେ ଆଗକୁ ଆସିବେ, ସମାଜ ସେବା କରିବା ପାଇଁ ମନ ଭିତରେ ଇଚ୍ଛା ଜାଗ୍ରତ କରାଇବେ। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।